ଆଜି ମୋତେ ସୌଭାଗ୍ୟ ପ୍ରାପ୍ତ ହେଲା ଅନୁଗୁଳ ଜିଲ୍ଲାକୁ ଆସିବା ପାଇଁ ଏବଂ ଅନୁଗୁଳ ଜିଲ୍ଲାର ଯେଉଁ ବହୁ ପ୍ରତୀକ୍ଷିତ ଯେଉଁ ଅନୁଗୁଳ ମହୋତ୍ସବ ଥିଲା, ଦ୍ୱାଦଶତମ ଅନୁଗୁଳ ମହୋତ୍ସବ। ଏ ଅନୁଗୁଳ ମହୋତ୍ସବ ନିଶ୍ଚିତ ଭାବରେ ଐତିହ୍ୟ, ସଂସ୍କୃତି ଏବଂ ବିକାଶକୁ ନେଇକରି ଇଏ ଉତ୍ସବ ପାଳନ କରାଯାଉଛି। ନିଶ୍ଚିତ ଭାବରେ ଆଜି ଅନେକ ପ୍ରୋଜେକ୍ଟକୁ ଏଠି ଅନେକ ପ୍ରୋଜେକ୍ଟକୁ ଆଜି ଏଠି ଶ୍ରୀ ଗଣେଶ ଏବଂ ଶିଳାନ୍ୟାସ ମଧ୍ୟ କରାଗଲା, ପାଖାପାଖି ପ୍ରାୟ 2000 କୋଟି ଟଙ୍କାର। ଏବଂ ବଡ଼ କଥା ହେଉଛି ସବୁଠାରୁ ଯେ ଓଡ଼ିଶାର ଜଣେ ଶ୍ରେଷ୍ଠ ବରପୁତ୍ର ନବକୃଷ୍ଣ ଚୌଧୁରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ, ଯିଏକି ନିଜର କର୍ମଭୂମି ଭାବେ ମଧ୍ୟ ଇଏ ଅନୁଗୁଳ ଜିଲ୍ଲାକୁ ନେଇଥିଲେ, ଏଠି ଅବସ୍ଥାନ କରୁଥିଲେ, ସେ ତାଙ୍କର ସ୍ମୃତିପୀଠକୁ ଏଠି ପୁନର୍ପ୍ରତିଷ୍ଠା କରିବା ପାଇଁ, ସୌନ୍ଦର୍ଯ୍ୟକରଣ ତାକୁ ଦେବା ପାଇଁ ଏବଂ ତା ସହିତ ଯେଉଁ ଆମର ସେଟା କ'ଣ ଛାତ୍ରାବାସ, ବାଜିରାଉତ ଛାତ୍ରାବାସକୁ ତାକୁ ସ୍ଥାପନ କରିବା ପାଇଁ ଇଏ ନିଷ୍ପତ୍ତି ଆଜି ଦାବି ଥିଲା, ତାହା ପୂରଣ ହେବା ସହିତ ଆଗାମୀ ଦିନରେ ଇଏ ଜିଲ୍ଲା ଗୋଟେ ଖଣି ଅଞ୍ଚଳ, ଶିଳ୍ପ ଅଞ୍ଚଳ ହେଇଥିବା କାରଣରୁ ଏଠି କିଭଳି ଭାବରେ ଏ ଜିଲ୍ଲାକୁ ଏଠିକାର ଅର୍ଥନୈତିକ ଦୃଷ୍ଟିକୋଣରୁ, ଭିତ୍ତିଭୂମି ଦୃଷ୍ଟିକୋଣରୁ ଏବଂ ଶିଳ୍ପ କ୍ଷେତ୍ରରେ ବିକାଶ ଦୃଷ୍ଟିକୋଣରୁ ପ୍ରାଧାନ୍ୟ ଦିଆଯାଉଛି। ଲକ୍ଷେ କୋଟି ଟଙ୍କାର ଶିଳ୍ପ ଏ ଅନୁଗୁଳ ଜିଲ୍ଲାରେ ପ୍ରତିଷ୍ଠା ହେବା ପାଇଁ ଯାଉଛି। ସେଥିପାଇଁ MOU ହେଇଛି, ଆଉ କିଛି ହେବାର କାର୍ଯ୍ୟକ୍ରମ ଅଛି। ଆଗାମୀ ଦିନରେ ଗ୍ରାଉଣ୍ଡିଂ ହେଇକରି ମଧ୍ୟ ଏ ଜିଲ୍ଲା ଓଡ଼ିଶାରେ ଏକ ନମ୍ବର ହେବ, ଭାରତବର୍ଷ ଚିତ୍ରରେ ଆସିବ। ଏ ପ୍ରକାରର ବାତାବରଣ ଆମ ସରକାର ଆଜି କରୁଛନ୍ତି। ଆଉ ସେଥିପାଇଁ ଆଜି ମୋତେ ଭାରି ଏଠି ଉତ୍ସାହିତ କରାଯାଇଛି ଜିଲ୍ଲା ତରଫରୁ। ଆଉ ଆଜି ଏ କାର୍ଯ୍ୟକ୍ରମ ମଧ୍ୟ ଅତି ସୁନ୍ଦର ହେଇଛି ପାଗର ପ୍ରତିକୂଳ ପରିସ୍ଥିତି ଭିତରେ। ଆଉ ନିଶ୍ଚିତ ଭାବରେ ମୁଁ କହିବି ଅନୁଗୁଳ ଜିଲ୍ଲା ଆଗକୁ ବଢ଼ିବ, ତାହାର ସଂସ୍କୃତି ଐତିହ୍ୟ ନେଇକରି ଏବଂ ନୂଆ ଭାବରେ ବିକାଶକୁ ଭିତ୍ତିଭୂମିକୁ ନେଇକରି ବଢ଼ିବ। ଧନ୍ୟବାଦ।